ଏ
ଆଜ୍ଞା।
ଏବଂ ମୋର ସମସ୍ତ ପୁଅ ଝିଅ ଉପସ୍ଥିତ,
ହଁ ହଁ
ହଁ,
ମୋର ମାତୃସ୍ଥାନିଆ ଭଗ୍ନୀସ୍ଥାନିଆ, ମାତୃକଳପା ଭଗ୍ନୀକଳପା, ସ୍ନେହମୟୀ କରୁଣାମୟୀ ବାତ୍ସଲ୍ୟବାସିନୀ ମା ଭଉଣୀମାନଙ୍କର
କଳପା।
ହଁ,
ଆଶୀର୍ବାଦକୁ ଭିକିଆ କରି ଏ ଅଧୀନାର ସେଇ ମା ମାନଙ୍କର ଭୟ ପଦାରବିନ୍ଦର ଅନନ୍ତ କୋଟି ନମସ୍କାର।
କରି। ନମସ୍କାର, ନମସ୍କାର।
ନମସ୍କାର ନମସ୍କାର।
ଗ୍ରାମର ପୀଠରେ ଅଧୀଶ୍ୱର ଅଧୀଶ୍ୱରୀ
ଆଜ୍ଞା।
ହଁ
ସର୍ବଦେବତା ସର୍ବଦେବୀ ମାନଙ୍କର ଭୟ ଚରଣରେ
ବାବା,
ଚରଣରେ।
ଦୀନାହୀନ କିଞ୍ଚନାର ଅନନ୍ତ କୋଟି ଦଣ୍ଡବତ।
ଦଣ୍ଡବତ ଦଣ୍ଡବତ।
ଆମର ବି, ଆମର ବି।
ବାବା, ସେତିକି ହଉ, ଯାହା ଅଛି ଚଳିବ।
ସାଉଣ୍ଡ ଭାଇ। ହଉ।
ପୁଅ, ବିଳମ୍ବିତ ସମୟ।
ଆଜ୍ଞା।
ଏଇ।
ସର୍ବପ୍ରଥମରେ ପୁଅ, ଆମ୍ଭେମାନେ ଆଜି ଏ କାଣ୍ଡପଡ଼ା ବିଦ୍ୟଗ୍ରାମ ଉପରକୁ
ହଁ
ହଁ ହଁ।
ହଁ
ପୁଅ ଗୋଟିଏ ବୃକ୍ଷଟିକୁ ସର୍ବପ୍ରଥମେ ନିମନ୍ତ୍ରିତ କରିବା।
କଣ କରିବ?
ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରଣ କରିବା।
ତମ ମୁଣ୍ଡ ବ୍ରହ୍ମଗିରି ହେଇଗଲାଣି।
ହଁ
ରହ, ଆରେ ଆଜି ଗୋଟିଏ ବୃକ୍ଷଟି ଆସିଲେ ଇଏ ଗ୍ରାମର ସମସ୍ତ ବାପା ମାନଙ୍କର, ମା ମାନଙ୍କର, ଭାଇମାନଙ୍କର ମଙ୍ଗଳ କଲ୍ୟାଣ କରିବେ
ହଁ।
ହଁ ହଁ
ଏବଂ ଦୀର୍ଘକାଳ ପାଇଁ ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ହେବେ।
ହଁ ହଁ।
ତମ ମୁଣ୍ଡ ବ୍ରହ୍ମଗିରି ସତରେ ହେଇଛି।
ଯଦି ପୁଅ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା,
ହଁ,
ଆଜ୍ଞା।
ତାହେଲେ ବାବା ସେ ବୃକ୍ଷ ଜଣକ କିଏ? ସେ
କିଏ ସେ?
ସେ ପଦ୍ମ ବୃକ୍ଷ।
କୋଉ ଗଛ? ସେ
ପଦ୍ମ ବୃକ୍ଷ।
ପଦ୍ମ ବୃକ୍ଷ।
ଆଜ୍ଞା।
ହଁ,
ଆରେ ଗୋଟିଏ ପଦ୍ମ ଗଛ ଆସିଲେ ଏ କାଣ୍ଡପଡ଼ା ଗ୍ରାମର ସମସ୍ତଙ୍କର କଲ୍ୟାଣ କରିବେ।
ଆଉ କୋଉ ବୃକ୍ଷକୁ ଆଣିବ?
କରିବି।
ଠାକୁର ଠାକୁରାଣୀ ତ ସମସ୍ତେ ବିଦ୍ୟମାନ।
ରହ ରହ, ଥୟ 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 ଥୟ, ପାଟି କରନି।
ହଉ।
ତେଣୁ ବାପା, ଯଦି ଆମ୍ଭେମାନେ ଗୋଟିଏ ବୃକ୍ଷଟିକୁ ନିମନ୍ତ୍ରିତ କରିବା, ତାହେଲେ ବାବା ସେ ବୃକ୍ଷ ଜଣକ କିଏ?
ହଁ।
ସେ ନା ଯସ୍ୟାଗ୍ରେ ପତ୍ରମେକଂ ବିଳସତ୍ୱନିତରಂ ଯୁଗ୍ମ ପତ୍ରେଣ ଚିତ୍ରମ୍।
କିଏ ସେ? ହଁ ହଁ। ଚିତ୍ତ।
କୁହ, ସିଏ ଏମିତି ଗୋଟିଏ ବୃକ୍ଷ ବାପା ମାନେ, ସେ ବୃକ୍ଷର ଅଗ୍ରଭାଗରେ
ଆଜ୍ଞା।
ହଁ,
ଆଗରେ।
ବାବା ଗୋଟିଏ ପତ୍ର।
ସେ ଭଲ ବୃକ୍ଷଟିଏ।
ସିଏ କିଏ ସେ?
ସେ ହଉଛି ସାରୁ ବୃକ୍ଷ।
ବାବା,
ସେଟା କୋଉ ଗଛ?
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ସାରୁ ବୃକ୍ଷ।
ତାର ଅଗ୍ରଭାଗରେ କେବଳ ଗୋଟିଏ, ତାର ଆଉ ଡାଳରେ ନାହିଁ କି ମୂଳରେ ନାହିଁ।
ଗୋଟିଏ ପତ୍ର। ବିଲକୁଲ ଖୋଜିଲେ ପାଇବନି।
ଆରେ ମୁଁ ସେଇ ସାରୁ ଗଛ କଥା କହୁଛି।
ଆଉ କୋଉ ବୃକ୍ଷ?
ଏ ବାପା, ସେ ବୃକ୍ଷର ଅଗ୍ରଭାଗରେ ସିନା ଗୋଟିଏ ପତ୍ର,
ହଁ।
ଏଇ
ହେଲେ ବାପା ମାନେ ସଦା ସର୍ବଦା ସେ ଯୁଗ୍ମ ପତ୍ର।
ବାବା,
ବୋଲେ ବାବା ସେତିକି ନୁହଁ, ସେଇ ବୃକ୍ଷର ଆଶ୍ରୟରେ ବୋଲେ ଯଚ୍ଛାୟା ତ୍ରିଭୁବନ ଜନତା ବାଧୋ ତାନାଂ ତ୍ରିତାପ।
ଆଉ ହଁ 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 ହଁ,
ତ୍ରିତାପ।
ଏଇ
କୁହ, ସେଇ ବୃକ୍ଷର ଛାଇରେ ସ୍ୱର୍ଗ,
ଆଜ୍ଞା। ହଁ ହଁ।
ହଁ
ମର୍ତ୍ତ୍ୟ, ପାତାଳପୁରର ମାନବ ମାନେ
ମର୍ତ୍ତ୍ୟ।
ହଁ,
ବାବା ସଦା ସର୍ବଦା ଆଶ୍ରିତ।
ତାହେଲେ ସେ ସାରୁ ବୃକ୍ଷ ନୁହଁ।
ଆଶିତ୍ର
ବୋଲେ ପୁଅ, ତିନିଟା ତାପରୁ ମଧ୍ୟ ମୁକ୍ତି ପାଆନ୍ତି।
ତିନିଟା ତାପ।
ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ।
ଏକ, ଦୁଇ।
ବୋଲେ ବାପା ମାନେ ସେତିକି ନୁହଁ, ବୋଲେ ଯସ୍ୟାଙ୍ଘ୍ରି ଚିନ୍ତା ମାତ୍ରମ ସକଳ ସୁମନସା ନାସ୍ତି ମୂଳ ମଚାଗ୍ରମ।
ଆଉ ହଁ ହଁ,
ଯା ପଡୁନି।
ଏଇ କଣ କହିଲେ?
ଶାସ୍ତ୍ର କହିଲେ ସେ ଏମିତି ଗୋଟିଏ ବୃକ୍ଷ, ସେ ବୃକ୍ଷର ମୂଳ ଭାଗରେ
ହଁ ହଁ,
ଆଗରେ।
ନାନା ପ୍ରକାରର ରଙ୍ଗ ବେରଙ୍ଗର ବିଚିତ୍ର ବିଚିତ୍ର ଫୁଲମାନ ପ୍ରସ୍ଫୁଟିତ।
ହଁ ହଁ। ଆଜ୍ଞା। ସେ ବହୁରୂପୀ ଗଛ।
ଏ ହେ
ପୁଅ, ଏମିତି ଗୋଟିଏ ବୃକ୍ଷ ଅଛି,
ଆଜ୍ଞା।
ଏ
ତାର ମୂଳ ଭାଗରେ ସବୁ ଅନେକ ପ୍ରକାରର ଫୁଲ ଗୁଡ଼ିକ ଫୁଟୁଛନ୍ତି।
ଆମେ କେବେ ଦେଖିନୁ।
ଶାସ୍ତ୍ର କହିଲେ ସେ ଗଛର ମୂଳ ଭାଗରେ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ, କିନ୍ତୁ ନାସ୍ତି ମୂଳ ନଚାଗ୍ର।
ହଁ ହଁ ବାବା,
କି ମୂଳ?
ବୋଲେ ବାବା ତାର ମୂଳ ନାହିଁ କି ପୁଅ ଅଗ୍ରଭାଗ ନାହିଁ।
ଏ
ସେ ହଉଛି ଆହୁରି ବଢିଆ ବୃକ୍ଷ।
ସେ କୋଉ ଗଛ?
କୋଉଟା?
ସେ ହଉଛି ନିର୍ମୂଳି ଗଛ।
ବାବା, ମୋ ଭାଇ ଚିହ୍ନିଛି।
ବ୍ରହ୍ମଗିରିରୁ ଆଇଛ ଆଉ।
କାହିଁକି?
ସେଟା କୋଉ ଗଛ?
ନିର୍ମୂଳି ଗଛ।
ନିର୍ମୂଳି।
ନିର୍ମୂଳି।
ସେଟା କଣ କିରେ?
ତାର ମୂଳ ନାହିଁ କି ଅଗ୍ରଭାଗ ନାହିଁ।
ନା।
ଆରେ ଚେରମୂଳି ହେଇଥିବ।
କେଜାଣି।
ଆରେ ବାବା, ସେ ନିରୁମୂଳି କି ଚେରମୂଳି ନୁହଁ।
ଆଉ
କହିଲା ନୀଳାଦ୍ରଉ କପି କଳପ ଦ୍ରୁମ ଶୁଭ ନିତରଂ ବାଞ୍ଛତା ନାହେ। ଶାସ୍ତ୍ର କହିଲେ ଯୁଗ ଯୁଗ ଧରି ନୀଳକନ୍ଦରରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ବିଦ୍ୟମାନ, ଯିଏ ହେଉଛନ୍ତି ସଚରାଚର ପ୍ରାଣୀ ଜଗତର ପ୍ରଭୁ,
ଏଇ ଆହା,
ହଁ ହଁ ହଁ।
ହେଲେ ସ୍ୱୟଂ ଜଗତର ନାଥ ଜଗନ୍ନାଥ।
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 ଏବଂ ଭୂତ କଳିଯୁଗର ଜୀବନ୍ତ ମୂର୍ତ୍ତି ଗୌରାଙ୍ଗ ମହାପ୍ରଭୁ ଦ୍ୱିତୀୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ଏ ଗ୍ରାମର ଭବିଷ୍ୟତ ଉଜ୍ଜଳ କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ହଁ ହଁ କରି ବାବା ବାବା ହଁ ହଁ
ଏକ ସ୍ୱରରେ ସର୍ବେ ବୋଲାନନ୍ଦ କବାର
ହରି ବୋଲ।
କଲ୍ୟାଣନ୍ଦ ହୁଦା ନନ୍ଦ ଚନ୍ଦ୍ରମା କଲ୍ୟାଣ ବନ୍ଦନା କରୁଛି ପ୍ରଭୁ, ମୁଁ ବନ୍ଦନା କରୁଛି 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 କରୁଛି।
ହେଇ ହେଇ
ପ୍ରଭୁ, ମୁଁ ବନ୍ଦନା କରୁଛି ପ୍ରଥମ ଚରଣ
ନନ୍ଦ ଚନ୍ଦ୍ରମା ମୁଣ୍ଡ ବନ୍ଦନା କରୁଛି, ବନ୍ଦନା କରୁଛି ଚନ୍ଦା ଚରଣ ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା।
ବନ୍ଦ। ସଚିଦାନନ୍ଦ ହେବାର ମୁକୁନ୍ଦ,
ସଚିଦାନନ୍ଦ ହେବାର ମୁକୁନ୍ଦ,
ସଚିଦାନନ୍ଦ ହେବାର ମୁକୁନ୍ଦ।
ସଚିଦାନନ୍ଦ ହେବାର ମୁକୁନ୍ଦ।
ଇନ୍ଦ୍ରିବର ନେତ୍ର ରାଧାରମଣ। ଭକ୍ତଟି ଆଜି ଅତି ନିକଟରେ ଥାଇ ଡାକିବା ପାଇଁ ଗଲା, ହେ ପ୍ରଭୁ, ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁରର ମାନବ ମାନେ ପ୍ରତ୍ୟେକ ଦିନ ହେଲେ ଯେଉଁ ପାଦକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରନ୍ତି, ସେ ପାଦକୁ ଆଜି ଅଧୀନା ଭଜନ କରିବା ପାଇଁ ଯାଉଛି। ବୋଲେ 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପାୟର। ବୃନ୍ଦାବନେ ବିହରି ଶ୍ରୀ ହରି, ମାତା ଯଶୋଦାର, ମାତା ଯଶୋଦାର ହୃଦୟ ଚନ୍ଦନ। ବଂଶୀ ବାଇ ହେ ନନ୍ଦ ଜାତ ଗୋପୀ ମହାନ କଲଉ ଚାଟ। କଦମ୍ବ ମୂଳିଆ କାହିଁ ଚମାଳିଆ, କଦମ୍ବ ମୂଳିଆ କାଳନ୍ଦୀ ମୂଳିଆ। କୋଟି କନ୍ଦରପ, କୋଟି କନ୍ଦରପ ଶୋଭା ନିନ୍ଦନ।
ହ୍ୟାଲୋ ହ୍ୟାଲୋ, ମୋର ବିଶେଷ ଘୋଷଣା, ଆମର ଦିବାକର ଦଳବେହେରା, ଦିବାକର ଦଳବେହେରା କାଣ୍ଡପଡ଼ା, ସେ ଗାୟିକାଙ୍କ ଗାଉଣାରେ ମୁଗ୍ଧ ହୋଇ ଗୋଟେ ପୁଷ୍ପମାଲ୍ୟ ସହ କିଛି ଭାରତୀୟ ମୁଦ୍ରା ତା ସଙ୍ଗେ ଉତ୍ତରୀ ପ୍ରଦାନ କରିଛନ୍ତି। ତାହା ଆଦର ସହକାରେ ଗ୍ରହଣ କରି ତାକୁ ଗୋଟେ ଭଲ କରି ଆଶୀର୍ବାଦ ଦେବେ, ସେ ଟିକେ ପ୍ରମୋସନ ହବ ଚାକିରି।
କଲେ ଗୃହ ବାହନ ଯସ୍ୟ ତସ୍ୟ ତ୍ରିକଚଂ ଧାରଣ ସମାଙ୍ଗେ ଶାଲପା ଦେବୀ ସା ଦେବତା ପାତୁ।
ହଁ।
କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ ଯେଉଁ ଯଜମାନ ମହୋଦୟ ସ୍ନେହର ଏକ ପୁଷ୍ପହାର ଭାରତୀୟ ମୁଦ୍ରା 20 ଗୋଟି ସଙ୍ଗେ ସଙ୍ଗେ ନୂତନ ବସ୍ତ୍ର ଖଣ୍ଡିଏ ଦାନ କରିଛନ୍ତି।
ଆଜ୍ଞା। ହଁ, କରିଛନ୍ତି।
କୁହ, ସେଇ ମହାଦୟଙ୍କ ପାଇଁ ସୁନ୍ଦର ଛୋଟିଆ ମଙ୍ଗଳାଚରଣାତ୍ମକ ଶ୍ଲୋକଟିଏ।
ଆଜ୍ଞା। ହଁ,
କୁହ, ସେଇ ଶ୍ଲୋକ ଭିତରୁ ଆସିବେ କିଏ ସେ?
କିଏ ସେ ଆସିବେ?
ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ପାର୍ବତୀ ସାବିତ୍ରୀ ମା ଲକ୍ଷ୍ମୀ ଦ୍ୱିତୀୟ ଗ୍ରାମରେ ବିରାଜମାନ କରି ସେଇ ପ୍ରଭୁ ଜଗତନାଥ ଜଗନ୍ନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏବଂ ଧୂତ ଜଗତନାଥ ଜଗନ୍ନାଥ ଗୌରଚନ୍ଦ୍ର ଏବଂ ଗ୍ରାମର ପୀଠରେ ଅଧୀଶ୍ୱର ଭାଗବତ ଗୋସାଇଁ ଚୈତନ୍ୟ ମହାପ୍ରଭୁ ସେଇ ବାପାଙ୍କର ମହୋଦୟଙ୍କର ଚଲାପଥକୁ ସୁମିତ କରି ସର୍ବାରିଷ୍ଟ ଖଣ୍ଡନ କରି ତାଙ୍କୁ ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ସମସ୍ତଙ୍କର କଲ୍ୟାଣ କରନ୍ତୁ।
ହଁ, ଏ ହେଇ କରି କରି
ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ହେ କରୁଣା ସାଗର, କରୁଣା ସାଗର,
ହେ କରୁଣା ସାଗର, କରୁଣା ସାଗର,
କେତେ ନାଟ ଲଗାଇଛ, କେତେ ନାଟ ଲଗାଇଛ, କେତେ ନାଟ ଲଗାଇଛ ହେ ନନ୍ଦ କୁମାର।
କରୁଣା ସାଗର, କରୁଣା ସାଗର,
ବସି ନ୍ୟାୟ କଷୁଥାନ୍ତୁ, ବସି ନ୍ୟାୟ କଷୁଥାନ୍ତୁ, ବସି ନ୍ୟାୟ କଷୁଥାନ୍ତୁ ପଣ୍ଡିତ ପ୍ରବର।
ବାବା, କରୁଣା ସାଗର, କରୁଣା ସାଗର,
ତୋର ଗୁଣ ବର୍ଣ୍ଣିବାକୁ ଶକ୍ତି କାହିଁ ମୋର।
କରୁଣା ସାଗର, କରୁଣା ସାଗର।
ତୋର ନାମ ଗାଇ ଗାଇ, ଗାଇ ଗାଇ,
ସେହିପରି ସେହିପରି କାଣ୍ଡପଡ଼ା ଗୁଡୁ ଚନ୍ଦ୍ରମା ପ୍ରଧାନ 10ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ଗାଇ ଗାଇ, ତୋର ନାମ ଗାଇ ଗାଇ, ତୋର ନାମ ଗାଇ ଗାଇ ଯାଉ ଜୀବ ମୋର। ତୁମ ନାଁ କଣ? କିଶୋର। ହଉ।
ହରେ ହେ
ସମ୍ମାନୀୟ ଉପସ୍ଥିତ ସାହିତ୍ୟ ପ୍ରେମୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ,
ଆଜ୍ଞା।
ମଣ୍ଡଳୀ
କ୍ଷୁଦ୍ର କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ କୁନି ଭଉଣୀଟିଏ
ପାଇଁ
ହଁ,
ସ୍ନେହର ଏକ ପୁଷ୍ପହାର ଭାରତୀୟ ମୁଦ୍ରା 20 ଗୋଟି,
ଅର୍ପଣ କରିଛନ୍ତି।
20 ଗୋଟି 20 ଗୋଟି।
ତତ ସଙ୍ଗେ ସଙ୍ଗେ କୁନି ଭାଇଟିଏ
ହଁ,
ହଁ,
ଯାହାର ନାମ ହେଉଛି ଈଶ୍ୱର।
ଈଶ୍ୱର।
ଭଲ ନା।
କୁହ, ଯିଏ ଈଶ୍ୱର, ଯିଏ ସଦା ସର୍ବଦା ସମସ୍ତଙ୍କୁ ଆଶୀର୍ବାଦ ଦେବେ,
ହଁ ହଁ,
ଦେବେ।
ଏ ଅଧୀନା ତାଙ୍କୁ କଣ ବା ଦେଇପାରିବ?
କଣ ଦେଇପାରିବ?
ତଥାପି ସେଇ କୁନି ଭାଇ ଭଉଣୀ ମାନଙ୍କ ନିମନ୍ତେ
ହଁ
ହଁ
ଆଜ୍ଞା।
ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଳିଆର ଭୁଜ ମହାବାହୁ
ହଁ,
ହଁ,
ଆଜ୍ଞା।
ଏବଂ ଭୂତ ଗୌରାଙ୍ଗ ଗୋସାଇଁ ବିଦ୍ୟଗ୍ରାମରେ ବିଦ୍ୟମାନ ହୋଇ ସେମାନଙ୍କର ଚଲାପଥକୁ ସୁମିତ କରି
ହୋଇ
କରି
ବିଦ୍ୟା ବୁଦ୍ଧି ପ୍ରଦାନ କରି 120 ବର୍ଷ ପରମା ଦିଅନ୍ତୁ।
ହଁ,
ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ହଉ, ସର୍ବପ୍ରଥମେ ବାପା ମାନେ କହିବାର ଉଦ୍ଦେଶ୍ୟ କୁହ, କହିବାର ତାତ୍ପର୍ଯ୍ୟ,
ଏଇ
କୋଉ କଥା?
ବାବା
ଆଜିକାର ଇଏ ନାମ ସଂକୀର୍ତ୍ତନ ବାବା କାହିଁକି,
କାହିଁକି?
କାହିଁକି? କେବଳ ଭୋଜି ଭାତ ଖାଇବା ପାଇଁ।
କଣ ପାଇଁ?
ଭୋଜି ଭାତ, ଅରୁଆକୁ ଡାଲମାକୁ ଖଟାକୁ ଶାଗ।
ଆରେ କୁହ, ତାଙ୍କର କଣ ଟଙ୍କା ପଇସା ସରୁନି ଯେ
ହଁ,
ହଁ,
ଇଏ 4-5 ମଣ୍ଡଳ କୀର୍ତ୍ତନିଆ ଖାଲି ଖାଇବା ପାଇଁ ଡାକିବେ?
ଆଉ କଣ ପାଇଁ?
ରହ, ମନ ତୁ କାହିଁକି ଅଇଲୁ ବୋଇଲା, ଖାଇବା କଥାଟା ମୂଳ କଲା।
ମୂଳ
ଏଇ ହଁ,
କୁହ, ଏଇଟା ଅନିବାର୍ଯ୍ୟ। କିନ୍ତୁ କୁହ, ଖାଇବା ପୂର୍ବରୁ କିଛି ଆମ୍ଭମାନଙ୍କୁ ଦାୟିତ୍ୱ,
ସେଇ କଥା
ଆହା,
କିଛି ବାପା ମାନେ କର୍ତ୍ତବ୍ୟ ଦିଆଯାଇଛି।
କଣ କର୍ତ୍ତବ୍ୟ?
ହଁ,
ହେଲେ ପୁଅ, ଦାୟିତ୍ୱଟି କଣ?
କଣ
ଆଜକୁ ପ୍ରାୟ ଅନେକ ବର୍ଷ ଧରି ବିଦ୍ୟାଗ୍ରାମରେ ଦେବ ଦେବ ଭଗବତ ମହାପ୍ରଭୁ
ଏଇ ହଁ
ଆଜ୍ଞା?
ପୁଅ ତାଙ୍କରି ମହୋତ୍ସବ ଉପଲକ୍ଷେ
ହଁ
ଗ୍ରାମର ସମସ୍ତ ବାପା ମାନ, ମା ମାନ, ଭାଇ ମାନେ
ହଁ,
ହଁ,
ଏକତ୍ରିତ ହୋଇ,
ହଇ
ନା ବଜି ଟିକି ଭାଇ, ଟିକି ଭାଇ, କୁନି ପୁଅ।
ନାଁଟା କଣ? କଣ ରନି? ହଉ, ତେଣୁ ହେ ମୋର ବାପା ମାନ, ତେଣୁ ପୁଅ, ଯାହା ହଉ ସଂସାରର ରୀତି ନୀତି ମୌଳିକ ପ୍ରଥାକୁ ବଜାଇ ରଖିବା ପାଇଁ ପ୍ରଭୁଙ୍କର ଦ୍ୱାର ଦେଶରେ ଯୋଗାଇ ଦେଇଛନ୍ତି
ହଁ ହଁ, ପାଇଁ ଏହେ, ହଁ
ଆଜ୍ଞା।
ସୁନ୍ଦର ସତସଙ୍ଗ, ସାଧୁ ସଙ୍ଗ, ବାବା ଇଏ ହରିହାଟ ଦରବାର।
ହଁ, ବାବା
ଦରବାର
ହେଲେ ବାବା କାହିଁକି
କାହିଁକି?
କେବଳ କମ ଖର୍ଚ୍ଚରେ ହେବ ବୋଲି।
କିରେ ବାପା ମାନ, ମା ମାନ, ଭାଇ ମାନେ ଚାହିଁଥିଲେ ମୋ ପ୍ରଭୁଙ୍କର ଜାଗାରେ ଅନ୍ୟ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କରିପାରିଥାନ୍ତେ।
ଏଇ
ଥାନ୍ତେ,
ହଁ ହଁ,
ହେଲେ ବାପା ଇଏ ନାମ କାହିଁ କଲେ?
କାହିଁକି?
କେବଳ କମ ଖର୍ଚ୍ଚରେ ହବ ବୋଲି।
ହଁ
ଆରେ ଫ୍ୟାନ ଦଉନ।
ଆରେ ନାମଟା କମ ଖର୍ଚ୍ଚରେ ହବ ବୋଲି ସେଥିପାଇଁ ନାମ କରୁଛନ୍ତି।
ହଁ, ଆଉ କଣ?
ନାମଟା କମ ଖର୍ଚ୍ଚ ଅବଶ୍ୟ, ଏଇଟା ହଉଛି ଅନିବାର୍ଯ୍ୟ, କିନ୍ତୁ ପୁଅ ସେଥିପାଇଁ ନାମ ହୁଏନି।
ହଁ, ସତ୍ୟ। ଆଉ
ହଁ, ଏଇ
ସଂସାର ଭିତରେ ପୁଅ ଯେତେ ମନ୍ତ୍ର ଅଛି, ଶ୍ରେଷ୍ଠ ମନ୍ତ୍ର ବା ଛୋଟ ମନ୍ତ୍ର ହେଉଛି ଆପଣମାନଙ୍କର ଓମ୍।
ଅଛି, ହଁ ହଁ।
ଯଦି କୌଣସି ମନ୍ତ୍ର ଆଗରେ ଓମ୍ ନାହିଁ, ସେ ମନ୍ତ୍ର ସିଦ୍ଧି ଅଛି?
ହଁ,
ନା।
ହେ ବାପା, ସେ ଛୋଟିଆ ମନ୍ତ୍ରଟିଏ ହେଲେ ସର୍ବ ମନ୍ତ୍ର ମାନଙ୍କର ସେ ଆଗରେ ଅଛି।
ହଁ, ଦିଏ ଶ୍ରେଷ୍ଠ।
ହେଲେ ସେତିକି ନୁହଁ, 52 ଆଙ୍ଗୁଳ ଥିଲେ ବାମନ ଦେବତା, ତିନି ପୁର ତ୍ରିପାଦେ,
ଆଉ ହଁ ହଁ,
ହଁ,
ପୁଅ କିଏ ନ ଜାଣେ ସେ କଥା।
ସେ କଥା
ସେ କଥା।
ହେ ବାପା,
ଆହା,
ଆଜ୍ଞା।
ମାତ୍ର 52 ଆଙ୍ଗୁଳ ବାମନ ଠାକୁର କହିଲେ ତିନି ପୁରକୁ ତିନିଟା ପାଦରେ ଧରିଲେ।
ହଁ ହଁ,
ପାଦରେ ଧଇଲେ।
ଧରିଥିଲେ।
ଋଷି ମଧ୍ୟ ଅଗସ୍ତି ବାଙ୍ଗରା କପିବର ଚଳୁ କରିଲେ ସାତ ସମୁଦ୍ରର ଜଳ।
ହଁ, ଜଳ।
ଜଳ।
ହେ ବାବା,
ହଁ
ଆହା
ହେଲେ ନାମଟା ହୁଏ ଛୋଟ ହେଇପାରେ,
ହଁ
ଆହା,
ଆଜ୍ଞା,
କିନ୍ତୁ ପୁଆ ଚୋଟଟା ଭାରି ଜୋର।
ଜୋର।
ମୁଁ କହୁନି, ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ସୁନ୍ଦର ଭାବରେ କହିଲେ।
ଜୋର। ଆଉ ହଁ ହଁ, କଣ କହିଲେ
କଣ କହିଲେ?
କହିଲେ ହରେ ନାମ ହରେ ନାମ ହରେ ନାମ ଇବ କେବଳ, କଳଉ ନାସ୍ତ୍ୱଇବ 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 ୟା ଗତିର ଅନ୍ୟଥା।
ଆଜ୍ଞା?
ନାମ କରିବାର ମହତ୍ଵ ଦିଏ ସେଠି କଣ?
କଣ?
ଆପଣ ମାନଙ୍କର ଚୈତନ୍ୟ ଚରିତାମୃତ ଦର୍ଶନ ଦେଲେ।
ହଁ ହଁ, କଣ କହିଲେ?
କହିଲେ ହରେର ନାମ ହରେର ନାମ ହରେର ରାମ ନାମ ଇବ
କେବଳ।
କଳହୁ ନାସ୍ତୈବ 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 ଓ ଗତିରହ
ହଁ ହଁ, ଅନ୍ୟଥା।
ଇଏ ପାପମୟ ସଂସାର ଭିତରୁ ଏ କଳିହନ୍ତ ଜୀବକୁ ମୁକ୍ତି ପାଇବା ପାଇଁ ହେଲେ ଆପଣ ମାନଙ୍କର ଗୋଟିଏ ମାର୍ଗ ଓ ଗୋଟିଏ ପଥ ଆପଣ ମାନଙ୍କର ହେଉଛି ନାମ।
ହଁ ହଁ, ହଁ, ନାମ ନା।
ଓ ଶାସ୍ତ୍ର କହିଲେ, କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ
କଣ କହିଲେ? ଆହା,
ନାମ ବ୍ରହ୍ମ ସାର।
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର।
ନାମ ବିନା ୟଦି ନାହିଁ
ସାର ହେ ନାହିଁ ସାର। ନାମ ବିନା ଜୀବନ ନାହିଁ ସାର ହେ ନାହିଁ ସାର।
ଶାସ୍ତ୍ର କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବିନା ଏ ଜୀବ ନାହିଁ ଦୀପ ନିସ୍ତାର।
ହଁ ହଁ, ନିସ୍ତାର।
ନିସ୍ତାର।
ଏ କଳି ଯୁଗରେ ଯଦି ଆପଣ ମାନେ
ଏ ହଁ
ଏ
ଓଇ ହରିନାମକୁ ସାର କରିବେ
ସାର କରିବେ,
ବାବା
ବାବା, ତାହେଲେ
ଭଲ ମୁଗ ହବ, ଭଲ ଧାନ ହବ, ଆୟ ସବୁଠୁ ଅଧିକ ଦବ।
ବାବା
ଆଉ ପିଲାଟାର ଭଲ ଜ୍ଞାନ ଅଛି।
ଟିକେ
ଆରେ ସାର କହିଲେ କଣ?
ୟୁରିଆ, DAP,